ନିର୍ବାଚନ ର ହିଂସା ଏବେ ଚରମ ସୀମାରେ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ପଙ୍କପାଳ ଗ୍ରାମରେ ଦେଖିବାକୁ ମିଳିଛି ରାଜନୈତିକ ହିଂସାର ଏକ ଜର୍ଜରିତ କାଣ୍ଡ। ସରପଞ୍ଚ ନିର୍ବାଚନ 4 ମାସ ବିତିଗଲାଣି, ହେଲେ ହିଂସାର ଅବସାନ ନାହିଁ। ପୂର୍ବତନ ସରପଞ୍ଚ ସଂଘମିତ୍ରା ରାୟଙ୍କ ବାପା ବ୍ରହ୍ମାନନ୍ଦ ରାୟ କହିଛନ୍ତି ଯେ 30 ବର୍ଷ ରାଜନୀତି ଭିତରେ ଏମିତି ଦୃଶ୍ୟ ଦେଖିନଥିଲି କି ଏମିତି ଭାଷା ଶୁଣିନଥିଲି। ଅପବାଦର ସୀମା ଥାଏ, ହେଲେ ସେସବୁକୁ ପାର କରିସାରିଲେଣି। ନବନିର୍ବାଚିତ ସରପଞ୍ଚ ଆଉ ତାର ପାଳିତ କିଛି ଗୁଣ୍ଡା 2 ଦିନ ହେଲା ଆମ ଘର ପାଖରେ ଗାଳିଗୁଲଜ, ଟେକା ପଥର ମାରିବା, କବାଟ ଭାଙ୍ଗିବା, ଘରେ ପଶି ମୋ ସ୍ତ୍ରୀକୁ ମାଡ଼ ମାରିବା ସହ ଧମକ ଦେଇଛନ୍ତି ଯେ ଘରୁ ବାହାରିଲେ ଗୋଡ଼େଇ ଗୋଡ଼େଇ ହାଣିବୁ ବୋଲି। ତେଣୁକରି ଭୟ ଭିତରେ ବଞ୍ଚିବାକୁ ପଡ଼ୁଛି। ତାଙ୍କ ନାଁରେ କେଶ କପାଳରେ ବି ଏପର୍ଯ୍ୟନ୍ତ ସେ ବାହାରେ ବିନ୍ଦାସରେ ବୁଲୁଛନ୍ତି। ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ ଯେ ତାଙ୍କୁ ସବୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। ଦାନଗଦିରୁ ରମେଶ ଚନ୍ଦ୍ର ନାଥଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଘର?
ଘର ପଙ୍କପାଳ।
କଣ ହେଇଛି ଆପଣଙ୍କର ଯୋଉ
ଘଟଣା ହେଇଛି, ସେ ତାଙ୍କର ଗୁପଚୁପ ଖାଇକି ମାଡ଼ କାଳେ ଶାସନ କରିଥିଲେ, ଆମେ ଜାଣିନୁ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଥିଲୁ, ଛୁଆ କେହି ନାହାନ୍ତି। ତାଙ୍କର ଯାଇଥିଲେ ସବୁ ରାମଚନ୍ଦ୍ର ଦେଖି ତା ମାମୁଁ ଘରକୁ। ସେଠୁ ଇଏ ତାଙ୍କର କ'ଣ କଲେ, ଶୋଇଥିଲେ। ସେଠୁ ଉଠିକି ଯେମିତି 3ଟା 4ଟା ହେଇଛି, କହିଲେ ମୁଁ ଯାଉଛି ଟିକେ ବୁଲିବାକୁ ଆସିବି।
କିଏ?
ତା ବାପା କହିଲେ।
ବାପା ନା?
କହିଲି ତାଙ୍କ ବ୍ରହ୍ମାନନ୍ଦ ରାୟ ତାଙ୍କର କହିଲେ ମୁଁ ଟିକେ ବୁଲି ଆସିବି। ମୁଁ ତାଙ୍କୁ ମନା କଲି ଯାଅ ନା, ଗାଈ ଗୋରୁ ଅଛି ନା, ଆମେ ଛୁଆ ତ ନାହାନ୍ତି, ତମେ ଘୁରି ଘୁରିକି ଖାଇବାକୁ ଦେବା। ସେ କହିଲେ ହଁ, ମୁଁ ଏତେବେଳେ ଅଛି ତ ମୁଁ ଆସିବି। ଏଇଆ କହିବା ଭିତରେ ଗଲାବେଳକୁ ସେ ବ୍ରାହ୍ମଣ ଶାସନ ଯେଉଁ ବ୍ରାହ୍ମଣ, ଯେଉଁ ମନ୍ଥିଆ ବ୍ରାହ୍ମଣଟେ, ଇଏ ତାଙ୍କର ମାଡ଼ ଦେଉଛନ୍ତି। ଯେବେ ମନ୍ଥିଆ ବ୍ରାହ୍ମଣଟେ ମାଡ଼ ଦେଉଛନ୍ତି, ଇଏ ସେତେବେଳେ ଯାଇକି ପହଞ୍ଚିଛନ୍ତି। ଯେତେବେଳେ ପହଞ୍ଚିଛନ୍ତି, ଆକୁ ସୋଦାସୋଦି କରିଛନ୍ତି, ମାଗିଆ ତୁ ଶୂଦ୍ର ଘରେ ପଶିବୁ, ସେ ଇଏ କରିବୁ ସେ କରିବୁ, ଆଉ ମାଗିଆ ତୁ ବହୁତ ହଉଛୁ, ତୁ ମାଗିଆ ତୋତେ ନାଶ ଉଠେଇଦେବୁ। ଏଇଆ ଯେତେବେଳେ କହିଛନ୍ତି, ଇଏ ପଳେଇ ଆସିଛନ୍ତି ଡରିକି।
କିଏ କହିଛନ୍ତି?
ପ୍ରଶାନ୍ତ ଆଉ ମିଟିକା ଆଉ ରାମୁ ଆଉ ହେଉଛି ଗୋଟେ ବଣ୍ଟି, ଇଏ ସବୁ ଥିଲେ। ଆକୁ ଯେତେବେଳେ କହିଛନ୍ତି, ଇଏ ପଳେଇ ଆସିଛନ୍ତି। ଯେତେବେଳେ
ତାପରେ କଣ ହେଲା କୁହନ୍ତୁ?
ଯେତେବେଳେ ପଳେଇ ଆସିଛନ୍ତି, ଇଏ ଆସିକି ଯାଇକି ତା ବାପାକୁ ଯେଉଁ ଫେରା ଦେଇଛନ୍ତି, ତୋ ପୁଅ କାହିଁକି ମୋତେ ଶୋଧିଲା ଅଧୁ ଦୂର, ମୁଁ କ'ଣ ଦୋଷ କଲି? ସେ ତ ତାର ମନ୍ଥିଆ ବ୍ରାହ୍ମଣକୁ ମାରୁଛି, ମୋ ତ ଯାଇଛି ଖାଲି, ମୋତେ କାହିଁକି ଦେଖି ଦେଖି ଶୋଧିଲା? ତା ବାପା କହିଲା ତୁ କିଏ ମୋ ନରିଆ ରାଉଳ? ନରିଆ ରାଉଳ କହିଲା ତୁ କିଏ ମୋ ହତା ଭିତରେ ପଶିବାକୁ? ଇଏ କହିଲା ଆରେ ସେ ହତା ଭିତରେ ମୁଁ ତତେ ନଡ଼େଇ କରିକି ଦେଇଥିଲି, ତତେ ଜାଗା ଦେଉଥିଲି, ତୁ ବୋରିଂ କଲୁ, ତୁ ଘର କଲୁ, ମୁଁ ଯେଉଁ ଜୟା ସହିତ ଜାଗା ତତେ ଦେଇଛି, ତୁ ଫେର ମୋତେ ଆଜି କହୁଛୁ ହତା ଭିତରେ କେସ୍ ମାର। ଆଉ ହଉ ତୁ ଯେବେ କହିଲୁ କହିଲୁ ମୁଁ ଯାଉଛି। ଆଉ ସେ ଏଇଆ କହିକି ପଳେଇ ଆସିଲେ। ଯେତେବେଳେ ଆସିଲେ, ପ୍ରଶାନ୍ତ ଭାଉଜ ବନ୍ଦନା ସିଏ କ'ଣ କଲା, ତା ଦିଅର ପାଖକୁ ଫୋନ୍ କରିଦେଲା। ଯେବେ ଫୋନ୍ କରିଦେଲା, ଆସ ଆମ ଘରେ ଆସିକି ଝଗଡ଼ା କରୁଛନ୍ତି। ସେତେବେଳେ ଇଏ ତାଙ୍କର ପଳେଇ ଆସିଲେ। ଯେତେବେଳେ ଫୋନ୍ କଲେ, ସିଏ ସବୁ ଯେଉଁ ବ୍ରାହ୍ମଣ ମଥିଆ ବ୍ରାହ୍ମଣ ମାରୁଥିଲେ, ସବୁ ଯାକ ଗ୍ୟାପ୍ ପଳେଇ ଆସିଲେ। କୋଉଠିକି? ସୋଦାସୋଦି ହେଇକି। ସୋଦାସୋଦି ହେଇକି ଯେତେବେଳେ ଆସିଥିଲେ, ସେ ଯେଉଁ ଛକରେ, ଜଗନ୍ନାଥ ଛକରେ ଏଠୁ ଶୋଧିଲେ କଷିକି। ଆଉ ଗୌରାଙ୍ଗ ସ୍ୱାଇଁ ବୋଲିକି ଜଣେ ବାହାରି ଆସିକି କହିଲା, ଯାବେ ଯାଉଛ କୁଆଡ଼େ, ତା ଘରେ ପଶିକି ମାର। ଏଠୁ ମୁଁ ଏଠୁ ବାହାରିକି ନା ଇଏ ଫେର ଆସିକି କହିଲେ ମୋତେ ଦେଖ କେମିତି ଶୋଧୁଛନ୍ତି। ମୁଁ କହିଲି କାହିଁକି ତମକୁ ଅଧୁ ଦୂର ଶୋଧିଲେ? ତମକୁ ତ ମନା କରିଛି ଯା ନା, ତମକୁ କାହିଁ ଶୋଧିଲେ? କହିଲେ ଦେଖୁନୁ ମୁଁ ଯାଉଁ ଯା ମୋତେ ଶୋଧିଲେ, ମଥିଆ ବାମୁଟା ମାରିଛନ୍ତି, ତା ହାତ ଫାତ ସବୁ ଭାଙ୍ଗି ଦେଇଛନ୍ତି। ମୁଁ କହିଲି ଭାଙ୍ଗିଲେ ଭାଙ୍ଗିଲେ, ତମେ ଘରେ ରୁହ, ଆମର ଘରେ କେହି ନାହାନ୍ତି, ଯାନା। ଏଇଆ କହି ମୁଁ ଟିକେ ଦାଣ୍ଡକୁ ବାହାରିଗଲି, ଶୋଇଥିଲି। ଦାଣ୍ଡକୁ ବାହାରିଲେ ତାଙ୍କର ସୋଦା ସୋଦି ପୁରା ଅଭଦ୍ର ଭାଷାରେ ଶୋଧୁଛନ୍ତି। ଯେବେ ଶୋଧୁଛନ୍ତି, ସେଠୁ ମୁଁ ଏଇନା ଏବେ ତମେ
ଆପଣଙ୍କର କଣ ସୋଦାସୋଦି ଆପଣଙ୍କୁ କଣ କଲେ, ଆପଣଙ୍କ ଘର ପ୍ରତି କଣ ଅଛି ସେଇଟା କୁହନ୍ତୁ।
ସେଇଟା ଆସିଲା ଭିତରେ କହିବି, ସେଇଆଡ଼ୁ ହେଇ ଆସୁଛି ଦେଖ।
ଟିକେ ଟିକେ।